ମୋର ଆବଶ୍ୟକତା ନଥିବ, ଦେଇନଥିବ, ଆଉ କ'ଣ?
ସାର୍, କେମିତି ଆପଣଙ୍କ ଭଳିଆ ବରିଷ୍ଠ ନେତାଙ୍କର ଆବଶ୍ୟକତା ରହିଲାନି ଯୋଉଠି?
ବରିଷ୍ଠ ନେତା ମୁଁ ବୋଲି ଆପଣ କହୁଛନ୍ତି ନା, ଆଉ ଭାରତୀୟ ଜନତା ପାର୍ଟି ଯଦି ଅନୁଭବ କରୁନଥିବ କ'ଣ କରାଯିବ? ବିଜେପିର ଉପନିର୍ବାଚନ ହେଉଛି, ସେ ସମ୍ପର୍କରେ ମୋ ସାଙ୍ଗରେ ତ ଭାରତୀୟ ଜନତା ପାର୍ଟିର କୌଣସି ଲୋକ କେବେ କଥାବାର୍ତ୍ତା ବି ହେଇନାହାନ୍ତି। ପ୍ରାର୍ଥୀପତ୍ର ଦାଖଲ ସରିଲାଣି, ତେଣୁ ଷ୍ଟାର କ୍ୟାମ୍ପେନର ତାଙ୍କର ଘୋଷଣା ହେଇସାରିଲାଣି, ସେ ତ ମୋତେ କହିନାହାନ୍ତି, ତେଣୁ ମୁଁ କେମିତି କ'ଣ କହିବି? କ୍ୟାରିୟର କ'ଣ? ମୁଁ ତ ଯାଇନଥିଲି, ସେମାନେ ମୋତେ ଡାକିକିରି ନେଇଥିଲେ। ଆଉ ନିର୍ବାଚନ ପୂର୍ବରୁ ତ ବହୁତ ମୋତେ ନଚେଇଲେ, ଷ୍ଟାର କ୍ୟାମ୍ପେନର କଲେ, ହେଲିକପ୍ଟର ଦେଲେ, ବୁଲେଇଲେ, ସରିଲା। ଏବଂ 14 ମସିହାରେ ତାଙ୍କର 18% ଭୋଟ ଥିଲା, 19 ମସିହାରେ 32% ଭୋଟ ହେଲା। ତାଙ୍କର 10 ଜଣ ବିଧାୟକ ଥିଲେ, 23 ଜଣ ହେଲେ, ବଢ଼ିଛନ୍ତି। ତ ନିର୍ବାଚନ ସରିଲା ପରେ ସେମାନେ ମୋର ଆବଶ୍ୟକତା ଅନୁଭବ କରୁନାହାନ୍ତି। ଯଦି ନ କରୁଛନ୍ତି, ମୋର କିଛି କରିବାର ନାହିଁ। 35 ବର୍ଷ ବିଧାୟକ ହେଲା ପରେ, 22 ବର୍ଷ ମନ୍ତ୍ରୀ ହେଲା ପରେ, 45 ବର୍ଷରୁ ଅଧିକ କାଳ ଗୋଟିଏ ଦଳ, ଗୋଟିଏ ନେତା ତାଙ୍କୁ ଆଧାର କରି ରହିଲା ପରେ କୌଣସି କାରଣରୁ ମୁଁ ସେ ଦଳରୁ ବହିଷ୍କୃତ ହେଇଥିଲି ଏବଂ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ନେତୃମଣ୍ଡଳୀ ଦିଲ୍ଲୀ ପର୍ଯ୍ୟନ୍ତ ମୋତେ ନିମନ୍ତ୍ରଣ କରି ନେଇ ଦଳରେ ସାମିଲ କରିଥିଲେ। ସେ ନିର୍ବାଚନ ସରିଲା ପରେ ସେମାନେ ଭାବିଲେ ମୋର ଆବଶ୍ୟକତା ନାହିଁ, ମୋତେ ପଚାରୁନାହାନ୍ତି, ଆଉ କ'ଣ ହେବ?
ସାର୍, ଆପଣ ଏଇନେ କ'ଣ କରିବେ? ଆପଣଙ୍କର ରାଜନୈତିକ ଲକ୍ଷ୍ୟ ବର୍ତ୍ତମାନ କ'ଣ ରହିବ?
ମୋର କିଛି ନାହିଁ। ମୋର କ'ଣ ଆଉ ବୟସ ଅଛି ନିର୍ବାଚନ ରାଜନୀତି ଲଢ଼ିବା ପାଇଁ? କିନ୍ତୁ ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କ କାମ କରିବି। ନିର୍ବାଚନ ରାଜନୀତି ନହେଲା ନାହିଁ, ଅସୁବିଧା କ'ଣ?
ସେମାନେ ଆଉ ଆପଣ ନିର୍ବାଚନ ଲଢ଼ିବେନି?
ଆଉ ଲଢ଼ିବାର ମୋର ସୁହା ନାହିଁ। ମୋ ପୁଅ ତ ବିଧାୟକ ହେଇଗଲାଣି, ଆଉ ମୁଁ ଲଢ଼ିଲେ ନ ଲଢ଼ିଲେ, ଏତେ ଦିନ ଲଢ଼ିଲା ପରେ, ଦୀର୍ଘ 45 ବର୍ଷ ଖଟିଲା ପରେ ଆଉ ସେଭଳି ମାନସିକତା ମୋର ନାହିଁ। ତେଣୁ ବ୍ୟସ୍ତ ହେବାର କ'ଣ ଅଛି? ନିର୍ବାଚନ ରାଜନୀତିରେ ଏକ ପ୍ରକାର ସନ୍ନ୍ୟାସ ହେଇଗଲି। ଆଉ ଦଳ ବଦଳ କରିବା ତ ମୋର ଗୋଟେ ଅଭ୍ୟାସ ନୁହଁ। ମୁଁ 45 ବର୍ଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ରାଜନୀତିକୁ ଆସିଥିଲି। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି। ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ପୁତ୍ର ଆସିଲେ, ତାଙ୍କ ସାଙ୍ଗରେ ରହିଲି। ତେବେ କୌଣସି କାରଣରୁ କିଛି ଭୁଲ ବୁଝାମଣା ହେବାରୁ ମୋତେ ବିଜୁ ଜନତା ଦଳରୁ ଅଲଗା କରିଦିଆଗଲା। ଅଲଗା କରିଦେଲା ଖବର ପାଇ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ରାଜ୍ୟ ଏବଂ ଦିଲ୍ଲୀର ନେତୃବୃନ୍ଦ ମୋତେ ଆପଣେଇ ନେଲେ, ସେ ଦଳରେ ସାମିଲ କରିଦେଲେ, ନିର୍ବାଚନରେ ବହୁତ ଖଟେଇଲେ। ତେବେ ବର୍ତ୍ତମାନ ନିର୍ବାଚନ ପରେ ତାଙ୍କର କୌଣସି କାର୍ଯ୍ୟକ୍ରମ ବା କୌଣସି ନୀତି ନିଷ୍ପତ୍ତିରେ ମୁଁ ଅନାବଶ୍ୟକ ବୋଲି ମନେ ହେଉଛି। ତେଣୁ ସେ କଥା ତ ଅଭିମାନ କରିବାର ନାହିଁ ନା ଦଳ ବଦଳିକି ଆଉ ଦଳକୁ ଯିବାର ନାହିଁ। ତେଣୁ ଯେଉଁ ଦଳରେ ମୋତେ ନେଇଥିଲେ, ସେ ଦଳ ବାଲା ଯଦି କିଛି ପଚାରୁନାହାନ୍ତି, ଆମର ଆଉ ରାଜନୀତି, ନିର୍ବାଚନ ରାଜନୀତି ନ କଲେ କ୍ଷତି କ'ଣ? ଆଉ କୌଣସି ରାଜନୈତିକ ବ୍ୟକ୍ତି ପାଇଁ ଗୋଟେ ଦଳ ତ ଅପରିହାର୍ଯ୍ୟ ନୁହଁ। କୌଣସି ଦଳରେ ସାମିଲ ନ ହୋଇ ସାଧାରଣ ଜୀବନରେ ଥିବା ଜଣେ ଲୋକ ଏ ଲୋକଙ୍କ ପାଇଁ କାମ କରିପାରିବ, ଅସୁବିଧା କ'ଣ ଅଛି?